ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଆମେ ଏକ ଗୁପ୍ତ ରୋଗ ବିଷୟରେ ଜାଣିବା। ଆଉ ସେଇ ଗୁପ୍ତ ରୋଗଟି ହେଲା ଯୌନ ଅକ୍ଷମତା ବା ନପୁଂସକତା। ଆଜିକାଲି ଅନେକ ପୁରୁଷମାନଙ୍କ ପାଖରେ ଏହି ରୋଗର ଲକ୍ଷଣମାନ ଦେଖାଗଲାଣି। ସାଧାରଣତଃ ଏହି ରୋଗର ବିଭିନ୍ନ କାରଣରୁ ହିଁ ହୋଇଥାଏ, କିନ୍ତୁ ଆମେ ସେ ସମ୍ପୂର୍ଣ୍ଣ ଉପରେ ବ୍ୟାଖ୍ୟା କରିବା ନାହିଁ। ଏହାର ମୋଟାମୋଟି ତିନୋଟି କାରଣ ହେଉଛି ଶାରୀରିକ, ମାନସିକ, ସ୍ନାୟବିକ, ଯୌନେନ୍ଦ୍ରିୟ ବା ଲିଙ୍ଗର ଅସମ୍ପୂର୍ଣ୍ଣତା। ଏହି କାରଣ ପାଇଁ ପ୍ରାୟ ପୁରୁଷମାନଙ୍କ ପାଖରେ ଯୌନ ଅକ୍ଷମତା ବା ନପୁଂସକତା ରୋଗ ଦେଖାଦେଇଥାଏ। ଆଉ ଏ ରୋଗକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଆଉ ଗୋଟେ ସହଜ ସରଳ ଉପାୟ ହେଉଛି, ଆଉ ସେଇ ଉପାୟଟି ହେଲା ଆମ୍ବ ବଉଳ। ଆଜିକାଲି ଏ ଆମ୍ବର ସିଜନ୍ ଚାଲିଛି। ପ୍ରାୟ ଜାଗାରେ ଆପଣମାନେ ଆମ୍ବ ବଉଳକୁ ସଂଗ୍ରହ କରିପାରିବେ। ଯେଉଁମାନଙ୍କର ଏହିସବୁ ଲକ୍ଷଣ ରହୁଛି, ସେଇ ବ୍ୟକ୍ତିମାନେ ଆମ୍ବ ବଉଳକୁ ସଂଗ୍ରହ କରିବେ ଏବଂ ସେ ଆମ୍ବ ବଉଳକୁ ଭଲ ଭାବରେ ଧୋଇ ଦେଇ କିଛି ଦିନ ଖରାରେ ଶୁଖାଇ ଦେବେ ଏବଂ ସେ ବଉଳ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରା ଶୁଖିଯିବା ପରେ ତାକୁ କୌଣସି କୁଟୁଣି ବା ଗ୍ରାଇଣ୍ଡର୍ସ ଦ୍ୱାରା ଚୂର୍ଣ୍ଣ କରିଦେବେ ଏବଂ ସେ ଚୂର୍ଣ୍ଣକୁ ଗୋଟିଏ ଡବାରେ ରଖିବେ। ପ୍ରତ୍ୟେକ ଦିନ ରାତିରେ ଖାଇସାରିବା ପରେ ଗିଲାସେ କ୍ଷୀରରେ, ଗୋଟିଏ ଗ୍ଲାସ୍ କ୍ଷୀରରେ ଅଧ ଚାମଚ ଆମ୍ବ ବଉଳ ଚୂର୍ଣ୍ଣ ମିଶାଇ ଏହାକୁ ସେବନ କରିବେ। ଏଇଭଳିଆ କିଛି ଦିନ ସେବନ କରିବେ। ଏହି ସହଜ ଏବଂ ସରଳ ଉପାୟ ଦ୍ୱାରା ଯୌନ ଅକ୍ଷମତା ବା ନପୁଂସକତା ଖୁବ୍ ଚମତ୍କାରୀ ଭାବରେ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖି ସାରିବା ପରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ।